ଆଜିର ମ୍ୟାଚ୍ ସନରାଇଜର ହାଇଦ୍ରାବାଦ ଚେନ୍ନାଇ ସୁପର କିଙ୍ଗ ମଝିରେ ହେବ। ଚେନ୍ନାଇ ସୁପର କିଙ୍ଗ ଏବେ ବି ମଧ୍ୟ ଆଶା ବାନ୍ଧି ରଖିଛି ଯେ ପ୍ଲେ ଅଫ୍କୁ ଯିବ। ହେଲେ ସନରାଇଜର ହାଇଦ୍ରାବାଦ ବହୁତ ଭଲ ପରଫର୍ମାନ୍ସ କରି ଚାଲିଛି, ଲଗାତାର ଭାବେ ୱିନ୍ କରି ଚାଲିଛି। ସନରାଇଜର ହାଇଦ୍ରାବାଦ ଲଗାତାର କିଛି ସିଜନ୍ ହେଲା ଫ୍ଲପ୍ ଥିଲା। ହେଲେ ଏ ବର୍ଷ ଟାଟା ଆଇପିଏଲ୍ରେ ସନରାଇଜର ହାଇଦ୍ରାବାଦଙ୍କ ଦବାବ ଦେଖିବାକୁ ମିଳିଛି। ସନରାଇଜର ହାଇଦ୍ରାବାଦ ଲଗାତାର ଭାବେ ୱିନ୍ କରିଚାଲିଛି। ଆଠଟି ମ୍ୟାଚ୍ରୁ ପାଞ୍ଚଟିର ୱିନ୍ କରିଛି। ହଁ, ତିନୋଟି ମ୍ୟାଚ୍ରେ ପରାଜୟ ମଧ୍ୟ ବରଣ କରିଛି। ହେଲେ ପଏଣ୍ଟ ଟେବୁଲରେ ଲଗାତାର ଭାବେ ବଢ଼ି ଚାଲିଛି ଆଗକୁ ସନରାଇଜର ହାଇଦ୍ରାବାଦ। ସନରାଇଜର ହାଇଦ୍ରାବାଦ ପଏଣ୍ଟ ଟେବୁଲରେ ଚତୁର୍ଥ ନମ୍ବର ସ୍ଥାନରେ ଅଛି। ହେଲେ ଚେନ୍ନାଇ ସୁପର କିଙ୍ଗ ଲଗାତାର ଭାବେ ହାରି ଚାଲିଛି। ଆଗରୁ ଯେତେ ବି ସିଜନ୍ ଖେଳା ହେଇଛି, ଚେନ୍ନାଇ ସୁପର କିଙ୍ଗର ଏମିତି ଅବସ୍ଥା କେବେ ବି ହେଇନଥିଲା। ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ବଳରେ ଚେନ୍ନାଇ ସୁପର କିଙ୍ଗ ବହୁତ ଟ୍ରଫି ଜିତିଛି। ହେଲେ ଏବେ ରବୀନ୍ଦ୍ର ଜାଡେଜା କ୍ୟାପ୍ଟେନସିପ୍ କରୁଛନ୍ତି ଆଉ ତାଙ୍କ କ୍ୟାପ୍ଟେନସିପ୍ରେ ଲଗାତାର ଭାବେ ଦଳ ହାରି ଚାଲିଛି। ଚେନ୍ନାଇ ସୁପର କିଙ୍ଗ ଆଠଟି ମ୍ୟାଚ୍ ଖେଳି ସାରିଛି ଏଯାଏଁ। ତା ମଧ୍ୟରୁ ଦୁଇଟିରେ ୱିନ୍ କରିଛି, ଛଅଟିରେ ପରାଜୟ ବରଣ କରିଛି ଆଉ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ଅଛି। ଆଉ ସନରାଇଜ ହାଇଦ୍ରାବାଦ ଯେବେ ଚତୁର୍ଥ ସ୍ଥାନରେ ଅଛି ଆଉ ସେତେବେଳେ ଚେନ୍ନାଇ ସୁପର କିଙ୍ଗ ନବମ ସ୍ଥାନରେ ଅଛି। ଦେଖାଯାଉ ଆଜିର ମ୍ୟାଚ୍ କିଏ ଜିତୁଛି। ବୋଲିଂରେ ସନରାଇଜର ହାଇଦ୍ରାବାଦ ବହୁତ ଷ୍ଟ୍ରଙ୍ଗ ଅଛି। ଉମରାନ ମଲିକ, ଭୁବନେଶ୍ୱର କୁମାର, ମାର୍କୋ ଜାନସନ୍, ଟି ନଟରାଜନ ବହୁତ ଭଲ ଫର୍ମରେ ଅଛନ୍ତି। ଆଇପିଏଲ୍ର ସର୍ବାଧିକ ୱିକେଟ୍ ଟେକର ବୋଲର ଭାବରେ ଉମରାନ ମଲିକ, ଟି ନଟରାଜନ ତୃତୀୟ, ଚତୁର୍ଥ ସ୍ଥାନରେ ଅଛନ୍ତି। ଆଇପିଏଲ୍ ଏଯାଏଁ ଯେତେଟା ମ୍ୟାଚ୍ ସନରାଇଜର ହାଇଦ୍ରାବାଦ ଖେଳିଛି, ସବୁଥିରେ ବହୁତ ଭଲ ପରଫର୍ମାନ୍ସ ଦେଇଆସିଛି, ଲଗାତାର ଭାବେ କଣ୍ଟେଷ୍ଟ କରିଚାଲିଛି। ହେଲେ ଚେନ୍ନାଇ ସୁପର କିଙ୍ଗ ଲଗାତାର ଭାବେ ଫ୍ଲପ୍ ହୋଇଚାଲିଛି ଆଉ ଲଗାତାର ଭାବେ ହାରି ଚାଲିଛି। ଚେନ୍ନାଇ ସୁପର କିଙ୍ଗ ଆଉ ସନରାଇଜର ହାଇଦ୍ରାବାଦ, ୟାଙ୍କ ମଧ୍ୟରୁ କିଏ ଜିତିବ, ଆଜିର ମ୍ୟାଚ୍ ଜଣାପଡ଼ିଯିବ। ଚେନ୍ନାଇ ସୁପର କିଙ୍ଗ ପାଖରେ ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛନ୍ତି, ଅଲରାଉଣ୍ଡର ବି ବହୁତ ଭଲ ଅଛନ୍ତି, ହେଲେ ଫ୍ଲପ୍ ସବୁ ଅଛନ୍ତି। ଏଯାଏଁ କେହି ଜଣେ ଫର୍ମରେ ନାହାନ୍ତି। ହେଲେ ସନରାଇଜର ହାଇଦ୍ରାବାଦ ପାଖରେ ବୋଲର, ବ୍ୟାଟ୍ସମ୍ୟାନ୍ ଯାହା ବି ଅଛନ୍ତି, ସବୁ ବହୁତ ଭଲ ଫର୍ମରେ ଅଛନ୍ତି ଆଉ ଲଗାତାର ଭାବେ ଦଳକୁ ବିଜୟ କରିଚାଲିଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ ତ।